କିନ୍ତୁ ଆଜି ଏକ ସାଧାରଣ ସଭା ବା ଜେନେରାଲ ବଡ଼ିର ଆହ୍ୱାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଗହଳରେ ଆଜି ସଭାପତିତ୍ୱ କରିବେ ଏହି ସୋସାଇଟିର ସଭାପତି ତଥା ବିସିସି ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଶିବରାମ ପାତ୍ର। କରୁଛି, ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ସଭାପତିଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ବର୍ତ୍ତମାନ ସିନିୟର ମେମ୍ବର ଅଫ କୁକୁଡ଼ାଖଣ୍ଡି କୋଅପରେଟିଭ ସୋସାଇଟି। ବର୍ତ୍ତମାନ ବି ଲକ୍ଷ୍ମୀ ଉପସଭାନେତ୍ରୀଙ୍କୁ। ବର୍ତ୍ତମାନ ଆମ ଗହଳରେ ରଘୁପାତ୍ର ଶଙ୍କର ବିଶ୍ୱାଳଙ୍କୁ ଉପଢୌକନ ଦେଇକି ସମ୍ମାନିତ କରିବେ। ଏସ୍ ଏଲ୍ ଆଚିଆମ ରହୁଛି, ଭାଇମାନଙ୍କୁ ଅନୁରୋଧ କରୁଛି କରତାଳି ପାଇଁ। ଭଜରାମ ରାଉତ ସଭାପତି ଅନୁରୋଧ କରୁଛି ସେକ୍ରେଟାରୀଙ୍କୁ। ଭଜରାମ ରାଉତ। ସଭା ଯାହାକି ସର୍ବପ୍ରଥମେ 2024 ମସିହାରେ ସଭାର ଆୟୋଜନ କରାଯାଇଛି। ବର୍ତ୍ତମାନ ମୁଁ ଆମର ସେବା ସମବାୟ ସମିତିର ସମ୍ପାଦକଙ୍କୁ ଅନୁରୋଧ କରୁଛି, ସେ ପୂର୍ବ ବୈଠକର ବିବରଣୀ ପଠନ କରିବେ। ସଭାପତିଙ୍କୁ ଅନୁରୋଧ କରୁଛି, ଆମ ସେବା ସମବାୟ ସମିତି ବାବୁ ନାୟକଙ୍କୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ଜଣେ ବିସିସି ବ୍ୟାଙ୍କର, ସେ ଆସି ଆମ ଗହଳରେ ପହଞ୍ଚିଛନ୍ତି, ସେ ରିପୋର୍ଟ ପଠନ କରିବେ।
ଶ୍ରୀ ଶିବରାମ ପାତ୍ର ସଭା କାର୍ଯ୍ୟବାହ ସଭାପତିତ୍ୱ ଦାୟିତ୍ୱରେ ତାଙ୍କର ମାନେ ମିଟିଂ ହୋଇଥିଲା। ଆଜିର ଏହି ସାଧାରଣ ସଭାରେ ଆମ ସମିତି ଦ୍ୱାରା ପ୍ରସ୍ତୁତ ହୋଇଥିବା ଆୟ ବ୍ୟୟ ଅଟକଳ ଋଣ ବଜେଟ୍ 2022-23 ବର୍ଷ ପାଇଁ ପଠାଯାଇଅଛି। ତାହା କାର୍ଯ୍ୟକାରୀ କରିବା ପାଇଁ ତାହାକୁ ବ୍ରହ୍ମପୁର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କକୁ ପଠାଯାଇଅଛି। ଆଜି ପର୍ଯ୍ୟନ୍ତ ଅନୁମୋଦନ ହୋଇ ଆସିନାହିଁ। ଅନୁମୋଦନ କରିବା ପାଇଁ ଆଜିର ସଭାରେ ବଳକା ରହିଯାଇଥିଲା। ଏହି ଧାନକୁ ଆଜିର ସଭାରେ ଆଲୋଚନା କରାଗଲା ଏବଂ ସେହି ଧାନ ତୁରନ୍ତ ବିକ୍ରି କରି, ତାହା ତୁରନ୍ତ ବିକ୍ରି ନ କଲେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଆଜିର ବୈଠକରେ ସେହି ଟଙ୍କା ପରିଶୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ପୂର୍ବତନ ସଭାପତି ଏ ଚିନ୍ତାମଣିକୁ ଅନୁରୋଧ କରୁଛି, ଆଜିର ସାଧାରଣ ସଭା ଯାହାକୁ ଜେନେରାଲ ବଡି କୁହାଯାଏ, ଆ ଉପରେ କିଛି ମତ ରଖିବେ।
ବୈଠକର ସଭାପତି ମହୋଦୟ, ସମ୍ପାଦକ, ଧନ୍ୟବାଦ ଦେଉଛି ଯେ ବହୁତ ଦିନ ପରେ ସାଧାରଣ ଅଧିବେଶନ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି ସାଧାରଣ ଅଧିବେଶନ ପ୍ରାୟ 15 ବର୍ଷ ହେଲା ଆଉ ହେଉନି। କିନ୍ତୁ ବର୍ତ୍ତମାନ ଯେଉଁ ସଭାପତି ଆସିଲେ, ସଭାପତି କିଛି ନା କିଛି କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଦ୍ୱିତୀୟ ଜିନିଷ ହେଉଛି ସେବା ସମବାୟ ସମିତିର ଉନ୍ନତି ମାନେ କିମ୍ବା ସ୍କୁଲ ଛାତ୍ରମାନେ ଉପକୃତ ହେବେ।
ଆମର ଗୋଟେ 15 ବର୍ଷ ପରେ ଦୀର୍ଘ ଦିନ ଧରି ଲୋକ ଜାଣିନଥିଲେ what is general body, କିନ୍ତୁ ଆଜି ହେଇଛି। ତାକୁ ମତ ରଖିଲେ ପୂର୍ବତନ ସଭାପତି ଆମର ଚିନ୍ତାମଣି ବାବୁ। ଆଉ ମତ ରଖିଛନ୍ତି ଯେଉଁ ଲାଭାଂଶ ହେଉଛି, କିଛି କିଛି ସାହାଯ୍ୟ ଅର୍ଥେ ସ୍କୁଲରେ ଗୋଟେ ଅର୍ଫନ ପିଲା, ନହେଲେ ଗାଁର କୌଣସି ଡେଭଲପମେଣ୍ଟ, ନହେଲେ ଯାହା କିଛି କିଛି ବିନିଯୋଗ କରିବା ପାଇଁ ସେ ମତ ରଖିଛନ୍ତି। ମୋ DO ଅନୁରୋଧ କରୁଛି, ରେକର୍ଡ କରନ୍ତୁ। ଧନ୍ୟବାଦ। Many many thank your suggestion, you will done it as soon as earlier. ବର୍ତ୍ତମାନ ଆମ ଗହଳରେ ଉପସ୍ଥିତ ଥିବା ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ତଥା ଦୀର୍ଘ 20 ବର୍ଷର କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ସଭାପତି କୈଳାସ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷିପ୍ତରେ କିଛି ମତ ରଖିବେ।
ଆଜିକା ସାଧାରଣ ପରିଷଦ ଯେଉଁ ସେବା ସମବାୟ ସମିତିର ବୈଠକ ରଖାଯାଇଛି, ଆଜିର ଏହି ସଭାରେ ସଭାପତି, ସେବା ସମବାୟର ସଭାପତି ତଥା ବ୍ରହ୍ମପୁର ବିଶେଷ ବ୍ୟାଙ୍କ ସଭାପତି ସାନ ଭାଇ ଶିବରାମ ପାତ୍ର ମହୋଦୟ, ମଣିବାବୁ, ଉପସଭାପତି ବି ଲକ୍ଷ୍ମୀ ଏବଂ ମିଠୁ ବିଶାଳ, ରଘୁପ୍ରସାଦ ପାତ୍ର, ଗୋବିନ୍ଦ ବାବୁ, ଆମର ଯିଏ ବିଶେଷ ବ୍ୟାଙ୍କ ଡାଇରେକ୍ଟର ବାବୁ ବାବୁ, ସମୀର ସେବକ ପଣ୍ଡା ବାବୁ, ପୂର୍ବତନ ସଭାପତି ଚିନ୍ତା ବାବୁ ଏବଂ ସମସ୍ତ ନିର୍ଦ୍ଦେଶକ, ଚାଷୀ ଭାଇ ଭଉଣୀ।
ନିୟର ଆବାଉଟ୍ 20 ଲାକ୍ଷ ଲାଭାଂଶ ଅଛି, ତା ଉପରେ ଆମେ ସେ ପୁରୁଣା।
ବର୍ତ୍ତମାନ ଯୋଉଟା ଅଫିସ ହେଇଛି, ସେଇଟାକୁ ଗୋଦାମ ଘର କରିଛି। ଆ ଉପରେ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଫଣ୍ଡ ଅଛି। ଆ ଉପରେ ଆପଣମାନଙ୍କ ମତାମତ ଚାହୁଁଛି। ହାତ ପାଣ୍ଠି କୁହନ୍ତୁ, ବ୍ଲକରେ ଇଣ୍ଟରେଷ୍ଟ ମନି କୁହନ୍ତୁ, ବିଭିନ୍ନ ପାଣ୍ଠି ଆସୁଛି। ସରକାର ପାଣ୍ଠି ଆମର ଆସିବ। ଯଦି ଆମକୁ କିଛି ନେସେସରି ହେଉଛି, ତାହେଲେ ସବୁ କୋଅପରେଟିଭ ଟଙ୍କା ଆମେ ବାହାର କରି ସେଥିରେ ବିନିଯୋଗ କରିବୁ। ଆଉ ଗୋଟେ କଥା ହେଇଛି, ବର୍ତ୍ତମାନ ସୋସାଇଟି ଯାଉଛି। ଆଜି ଯେମିତି ଗୋଟିଏ ଛୋଟିଆ 100 ଲୋକ ମଧ୍ୟରେ ଯେଉଁ ଆସର ଆମେ ଜମେଇଛେ, ଏକ ବୃହତ୍ତର ଏକ ସେ ଦିନଟା ଆମ ପାଇଁ ଏକ ଗର୍ବ ହେଇ ରହିବ। ଗୋଟେ ଗୋଲ୍ଡେନ ଜୁବଲି ପାଳନ କରିବା ପାଇଁ ସୋସାଇଟି ମନସ୍ଥ କରିଛି। ଆ ଉପରେ ଆପଣମାନେ ମତାମତ ଦିଅନ୍ତୁ। କିଛି ମତାମତ ରଖିବା ପାଇଁ ଆମର ନିର୍ଦ୍ଦେଶକ ଭବାନୀ ଶଙ୍କର ବିଶ୍ୱାଳଙ୍କୁ ଅନୁରୋଧ କରୁଛି, ସେ କିଛି ଚୁମ୍ବକରେ କହିବେ।
ମୋର ବୟୋଜ୍ୟେଷ୍ଠ ମା ଭଉଣୀମାନଙ୍କୁ ପ୍ରଥମେ ନମସ୍କାର। ମଞ୍ଚାସୀନ ସମସ୍ତ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ଏବଂ ପୂର୍ବତନ ସଭାପତି ଏବଂ ଗ୍ରାମର ସମିତି ସଭ୍ୟ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସଭାପତି ମୋର ସାନ ଭାଇ ଶିବରାମ ପାତ୍ର ମୋର ଶୁଭେଚ୍ଛା ଏବଂ ଆମର ହିଞ୍ଜିଳିକାଟରୁ ଆସିଥିବା ବ୍ରହ୍ମପୁର ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ବାବୁ ଭାଇକି ମୋ ସ୍ୱାଗତ ଜଣାଇଲି ପ୍ରଥମେ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଏକ ସୁବର୍ଣ୍ଣ ଦିନ ବୋଲି କହିଲେ ଚଳେ। ମୁଁ ଡାଇରେକ୍ଟର ହେଇକି ତିନି ଥର ହେଇଗଲିଣି କୁକୁଡ଼ାଖଣ୍ଡିରେ। ମୁଁ ଜାଣିନି କେବେ କୁକୁଡ଼ାଖଣ୍ଡିରେ ଆମେ ସେ ଜିନିଷ ଯାକ ଆମେ ଉପଲବ୍ଧ କରିପାରୁନେ। ଏବେ ଆମକୁ ନିର୍ଦ୍ଦେଶକ ଭାବରେ ଯଦି ଗ୍ରାମବାସୀ ଚାଷୀ ଭାଇମାନେ ଆମକୁ ସୋସାଇଟିକି ପଠେଇଛନ୍ତି, କରିପାରିବା ଆମେ ସୋସାଇଟିରେ ଡାଇରେକ୍ଟ ହେବା କିମ୍ବା ସଭାପତି ହେବାଟା ଆମର ମୂଲ୍ୟ ରହିବ। କିଛି ଯଦି କରିବାନି, ଆମେ ଖାଲି ସମ୍ପାଦକ, ଆମେ ଖାଲି ଡାଇରେକ୍ଟର ହେଇ ରହିଲେ, ଲୋକ 5 ବର୍ଷକୁ ଥରେ କରିଦେଉଛନ୍ତି। ଆମେ ଏବେ ଋଣ ଛାଡ଼, 2007ରୁ ପ୍ରକୃତ ଚାଷୀମାନେ ପଇସା ବାନ୍ଧି ନାହାନ୍ତି। କ'ଣ ପାଇଁ? ସେମାନଙ୍କର ଗୋଟେ ବିତୃଷ୍ଣା ମନୋଭାବ ହେଲା ଯେ
ନିୟର ଆବାଉଟ୍ 20 ଲାକ୍ଷ ଲାଭାଂଶ ଅଛି। ତା ଉପରେ ଆମେ ସେ ପୁରୁଣା ଘରକୁ ଭାଙ୍ଗିକିରି ସେଇଠି ଅଫିସ କରିବା। ଯେଉଁ ବର୍ତ୍ତମାନ ଯେଉଁଟା ଅଫିସ ହେଇଛି, ସେଇଟାକୁ ଗୋଦାମ ଘର କରିବା। ଆ ଉପରେ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଫଣ୍ଡ ଅଛି। ଆ ଉପରେ ଆପଣମାନଙ୍କ ମତାମତ ଚାହୁଁଛି। ହାତ ପାଣ୍ଠି କୁହନ୍ତୁ, ବ୍ଲକରେ ଇଣ୍ଟରେଷ୍ଟ ମନି କୁହନ୍ତୁ, ବିଭିନ୍ନ ପାଣ୍ଠି ଆସୁଛି। ସରକାର ପାଣ୍ଠି ଆମର ଆସିବ। ଯଦି ଆମକୁ କିଛି ନେସେସରି ହେଉଛି, ତାହେଲେ ସବୁ କୋଅପରେଟିଭ ଟଙ୍କା ଆମେ ବାହାର କରି ସେଥିରେ ବିନିଯୋଗ କରିବୁ। ଆଉ ଗୋଟେ କଥା ହେଇଛି, ବର୍ତ୍ତମାନ ସୋସାଇଟି ଯାଉଛି। ଆଜି ଯେମିତି ଗୋଟିଏ ଛୋଟିଆ 100 ଲୋକ ମଧ୍ୟରେ ଯେଉଁ ଆସର ଆମେ ଜମେଇଛେ, ଏକ ବୃହତ୍ତର ଏକ ସେ ଦିନଟା ଆମ ପାଇଁ ଏକ ଗର୍ବ ହେଇ ରହିବ। ଗୋଟେ ଗୋଲ୍ଡେନ ଜୁବଲି ପାଳନ କରିବା ପାଇଁ ସୋସାଇଟି ମନସ୍ଥ କରିଛି। ଆ ଉପରେ ଆପଣମାନେ ମତାମତ ଦିଅନ୍ତୁ।
ସଭାପତି ଶିବରାମ ପାତ୍ର ଭାଇ ଆଉ ଆମର ସମସ୍ତ ନିର୍ଦ୍ଦେଶକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆମର ସବୁ ଚାଷୀ ମା ଭଉଣୀମାନେ ଯେଉଁ ଆସିଛନ୍ତି ଆଉ ଚାଷୀ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆମର ଯେଉଁ ବଉଳଝୋଳି ପୁରୁଣା ବାକି ସବୁ ଅଛି, ସେମାନଙ୍କୁ କେମିତି ତାଙ୍କ ନୂଆ ଋଣ
ଆମର ନିମନ୍ତ୍ରିତ ଅତିଥି ତଥା ହିଞ୍ଜିଳି ବିସିସି ବ୍ୟାଙ୍କରେ ପ୍ରତିନିଧିତ୍ୱ କରୁଥିବା ନିର୍ଦ୍ଦେଶକ ବାବୁ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ଏ କାର୍ଯ୍ୟକ୍ରମରେ କିଛି କଥା ରଖିବେ।
ଆଜିର ଯେଉଁ ମଞ୍ଚସ୍ଥ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଆଉ ଡାଇରେକ୍ଟ ଆଜି ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ମୁଁ ତାଙ୍କ ପାଖରେ ଥିଲି, ସିମଳା ଯାଇଥିଲି, ଫର୍ଟିଲାଇଜର ନଥିଲେ, ଫର୍ଟିଲାଇଜର ଦିଆଯାଉ। କିନ୍ତୁ ମୁଁ ସେତିକି ମୁଁ ଶୁଣିଲି ତାଙ୍କ ପାଖରେ ଯାଇ, ମୁଁ ବହୁତ ଧନ୍ୟବାଦ ଆଜି।
ଆମକୁ ସିନା ଦେଖିଲେ ଆପଣମାନେ ଭାବୁଥିବେ ଚିନ୍ତା ଜାଣିଛନ୍ତି, ଜଣେ ରାଷ୍ଟ୍ରମନ୍ତ୍ରୀ ପାୟାରେ ଅଛନ୍ତି ଆମ ଗାଁ ପୁଅ, କୁକୁଡ଼ାଖଣ୍ଡି ମାଟିର ପୁଅ ଶିବରାମ ପାତ୍ର। ଆପଣଙ୍କୁ ଦେଖିଲେ ଗାଁ ପିଲା, କିଛି ଫିଲ୍ ଆସୁନି, କିନ୍ତୁ ସରକାର ତାଙ୍କୁ ଯେଉଁ ପଦମର୍ଯ୍ୟାଦା ଦେଇଛି, ଯେଉଁ ବ୍ୟାଙ୍କ ଦେଇଛି, ଯେଉଁ ଦାୟିତ୍ୱ ଦେଇଛି ଗଞ୍ଜାମ ଗଜପତି ଜିଲ୍ଲାର, ସେ ହେଉଛି ଆମ ଗାଁ ପାଇଁ, ମା ପାଇଁ, ମାଟି ପାଇଁ ଏକ ଗର୍ବ ଗୌରବ ଇତିହାସର ବିଷୟ। ବର୍ତ୍ତମାନ ମୁଁ ଶେଷରେ ଆମର ସଭାପତିକୁ ଅନୁରୋଧ କରୁଛି, ସେ ନିଜର ଚୁମ୍ବକରେ କିଛି ଅଭିଭାଷଣ କରିବେ।
ଆଜିକାର ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଡାଇରେକ୍ଟର ବନ୍ଧୁ ଏବଂ ଆମର ବିସିସି ବ୍ୟାଙ୍କର ହିଞ୍ଜିଳି କାର୍ଡ ଡାଇରେକ୍ଟର ଆଜ୍ଞା ଏବଂ ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଆପଣମାନଙ୍କୁ ଶୁଭେଚ୍ଛା ପ୍ରଣାମ ଜଣାଉଛି। ଚାଷୀ ଏବେ ଦେଶର ମେରୁଦଣ୍ଡ। ଆପଣମାନେ।
ନେଇପାରିବେ। ଦ୍ୱିତୀୟ ହେଲା ଟ୍ରାକ୍ଟର ଆଉ ପ୍ଲସ୍ ଆପଣମାନଙ୍କର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କ ଯେତେବେଳେ ଯାହା ଦରକାର, ଆମ ସୋସାଇଟି ସେକ୍ରେଟାରୀ ଆଜ୍ଞା ଅଛନ୍ତି, ତାଙ୍କ ପାଖରେ ଆପଣ ନିବେଦନ କରନ୍ତୁ। ଆଉ ବ୍ୟାଙ୍କର ବି ମ୍ୟାନେଜର ଆଜ୍ଞାଙ୍କୁ ବି ଅନୁରୋଧ କରିବି, ସେମାନେ ଦେବେ। ଟଙ୍କାର ବର୍ତ୍ତମାନ ଅଭାବ ନାହିଁ। ଆପଣମାନଙ୍କ ସହଯୋଗ ଏବଂ ସହାୟତା ମଧ୍ୟରେ ଏ ବ୍ୟାଙ୍କ ଚାଲିଛି। ଆଉ ଆପଣମାନେ ଯେତେବେଳେ ଯାହା ମୋତେ ଆପଣ ଫୋନ୍ କରିବେ, ମୁଁ ଆପଣଙ୍କ ଫୋନ୍ ସେବାରେ ମୁଁ ଆପଣମାନଙ୍କୁ ଅଛି। ଦ୍ୱିତୀୟ ହେଲା, ଆପଣ ବର୍ତ୍ତମାନ ସୋସାଇଟିର ଯାହା ବେନିଫିଟ୍ ହେଇଛି, ଆମର ବଡ଼ ଭାଇ ମିଠୁ ବାବୁ କହିଲେ, ବର୍ତ୍ତମାନ 21 ଲାକ୍ସ ଆପଣଙ୍କ ସୋସାଇଟିର ବେନିଫିଟ୍ ହେଇକି ଅଛି। ସେ ଟଙ୍କା ଆପଣମାନଙ୍କର, ସେ ଟଙ୍କା ଆପଣମାନଙ୍କ ସହାୟତା ଯାହା ବର୍ତ୍ତମାନ ଆପଣମାନେ ଯାହା କହିବେ, ତା ଅନୁସାରେ ସୋସାଇଟିର କାମରେ ଲାଗିବ। ଆଉ ମୁଁ ପ୍ରତି ଆମର ଯେଉଁମାନେ ଡାଇରେକ୍ଟର ଯାହା ହେଇଛି, ସେମାନେ ଯାହା ଯେତିକି ମିଟିଂ ଆଟେଣ୍ଡ କରିଛନ୍ତି, ସେମାନେ ସବୁ ଆଜି ପେମେଣ୍ଟ ଆମର ସେକ୍ରେଟାରୀ ରିକ୍ୱେଷ୍ଟ କରୁଛି, ସବୁ ଡାଇରେକ୍ଟର ମାନେ ସେମାନେ ପାଇବେ। ଆଉ ଖାଇବାର ବ୍ୟବସ୍ଥା ଅଛନ୍ତି, ଯେତିକି ଚାଷୀମାନେ ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭୋଜନ କରିବେ। ଯେ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସେ ଏ ଲେଭେଲରୁ ଯାଇଛନ୍ତି। ଆଜି ମଣିବାବୁ ଯେଉଁ କହିଲେ ଠିକ୍ କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ମଣିବାବୁ କହିଲେ 15,000 ଟଙ୍କା ବାକି ଅଛନ୍ତି, ଆଜି ଲକ୍ଷେ ଟଙ୍କା ବିନା ଇଣ୍ଟରେଷ୍ଟ ନେବେ। ଆଜି ସେ ଶିବରାମ ବାବୁ ସେ ଆଜି ଲୋକମାନଙ୍କୁ ଦେଉଛନ୍ତି। ସେଥିପାଇଁ
ସମବାୟ ସମିତିର ବାର୍ଷିକ ସାଧାରଣ ସଭା ଯେଉଁ ଅନୁଷ୍ଠିତ ହୋଇଅଛି, ଆଜିର ଆମର ଏହି ସଭାରେ ଆମର ସ୍ଥାୟୀ ସଭାପତି ଏବଂ ତଥା ବ୍ରହ୍ମପୁର ବ୍ୟାଙ୍କ କୋଅପରେଟିଭ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଶିବରାମ ପାତ୍ର ବାବୁ ଆଜି ଆମର ସଭାପତି କାର୍ଯ୍ୟ ଦାୟିତ୍ୱ ତୁଲାଇଛନ୍ତି ଏବଂ ଆମର ମଞ୍ଚାସୀନ।